ମୁଁ ଶ୍ରୀ ସତ୍ୟବାଦୀ ନାହାକ, ଅନୁଗୁଳ ଆମ୍ ଆଦମୀ ପାର୍ଟିର ଯୁଗ୍ମ ସମ୍ପାଦକ। ଦେଖନ୍ତୁ, ଯେପରି ଭାବରେ ଇଡି ସମନ କରି ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆଜି ଏଇ ସଭା ଆମେ ରଖିଛୁ। ଆପଣ ଜାଣିଥିବେ, ମଦ ଦୁର୍ନୀତି ଯେଉଁଟାକି ଆକ୍ଚୁଆଲି ଗୋଟେ ଦୁର୍ନୀତି ହିଁ ନୁହେଁ। ଯଦି ଦୁର୍ନୀତି, ତାହେଲେ ତାର ମୁଖ୍ୟ ଅଭିଯୁକ୍ତ ଯିଏ ଆମର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରେଡ୍ଡି, ତାଙ୍କୁ ଇଡି ଗିରଫ କଲା ପରେ ତାର 15 ଦିନ ପରେ ସେ ତାଙ୍କର ନିଜ ବାଇଟ୍ ରଖିଥିଲେ ଯେ ମୁଁ ଅରବିନ୍ଦ କେଜରିୱାଲଙ୍କୁ ଜାଣିନି କିମ୍ବା ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଦ୍ୱିତୀୟତଃ, ତାର 15 ଦିନ ପରେ ବିଜେପି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ତାଙ୍କୁ 59 କରୋଡ଼ ଟଙ୍କା ତାଙ୍କଠାରୁ ଚାନ୍ଦା ଆଦାୟ କରିଛି। ଆଜ୍ଞା, ଯଦି ମୁଖ୍ୟ ଅଭିଯୁକ୍ତ ଠାରୁ ଜଣେ ସରକାର, ଜଣେ ପୋଲିସ କିମ୍ବା ଇଡି ସେମାନେ ଚାନ୍ଦା ଆଦାୟ କରି ନେଇଥାନ୍ତି, ତାହେଲେ ଆକ୍ଚୁଆଲି କରପସନ୍ ହେଇଛି କେଉଁଠି? ଆଜ୍ଞା, କରପସନ୍ ବିଜେପି ହିଁ କରିଛି, ଯେଉଁଟାକି ଆମେ ସେଥିପାଇଁ ଦାବି କରୁଛୁ ଯେ ବିଜେପିର ଯିଏ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ ଭିତରକୁ ଆଣୁ ଏଠି। ଆଉ ସେକେଣ୍ଡ କଥା ହେଲା, ଯେଉଁ ବିଜେପି ନାରା ଦେଇକିନି ଆସିଥିଲା ଯେ ଆମେ କଳାଧନ ବିଦେଶରୁ ଆଣିବୁ, ବିଦେଶ ତ ଛାଡ଼ି ଦିଅନ୍ତୁ ଆଜ୍ଞା, କଳାଧନ ଯିଏ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ ସିବିଆଇ, ଯେଉଁ ଏସ୍ବିଆଇ ଆମର ଇଏ କରିଛି, ତାର ତଥ୍ୟକୁ ଦେବା ପାଇଁ ବି ସେମାନେ ନାରାଜ। ବର୍ତ୍ତମାନ ସୁଦ୍ଧା ବି ଆହୁରି କିଛି ତଥ୍ୟ ମାନିବାକୁ ପଡ଼ିବ ମାନ୍ୟବର ସିଜିଆଇ, ଯିଏକି ତାଙ୍କର କଡ଼ା ନିର୍ଦ୍ଦେଶ କ୍ରମେ ଆମ ପାଖକୁ କିଛି ତଥ୍ୟ ହସ୍ତଗତ ହୋଇଛି। ଆମେ ଆଜି ଡେଟ୍ରେ ଜାଣିବାକୁ ପାଉଛୁ ଯେ ଆକ୍ଚୁଆଲି ଆଜ୍ଞା, ମଦ ଦୁର୍ନୀତିରେ ଆମ୍ ଆଦମୀ ପାର୍ଟି କିମ୍ବା ଆମ୍ ଆଦମୀ ପାର୍ଟିର କୌଣସି ଯେଉଁ ଅଧ୍ୟକ୍ଷ କେହି ବି ଏଥିରେ ସାମିଲ ନାହାନ୍ତି। ଯଦି ସାମିଲ ଅଛନ୍ତି, କେବଳ ବିଜେପି ସାମିଲ ଅଛନ୍ତି ଆଉ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରେଡ୍ଡି ହିଁ ସାମିଲ ଅଛନ୍ତି। ଧନ୍ୟବାଦ।
ଦେଶ ସାରା ପ୍ରତିବାଦର ସ୍ୱର। କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଏକ ଦିବସୀୟ ସାମୁହିକ ଉପବାସ।
ମୋ ନାଁ ହେଉଛି ଦୋଳଗୋବିନ୍ଦ ମହାପାତ୍ର, ଆଡ଼ଭୋକେଟ୍, ତାଳଚେର, ଏକ୍ସ ସରପଞ୍ଚ ରେଙ୍ଗାଳି ଆଉ ଏକ୍ସ କଣ୍ଟେଷ୍ଟେଡ଼ ଏମ୍ଏଲ୍ଏ ମଧ୍ୟ ପାଲଲହଡ଼ା, ଆମ୍ ଆଦମୀ ପାର୍ଟି ଅନୁଗୁଳ ଡିଷ୍ଟ୍ରିକ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଯେ ବନ୍ଧୁମାନେ, ଆଜି ଏ ଯେଉଁ ପ୍ରତିବାଦ ସଭା ହେଉଛି ବା ପ୍ରତିବାଦ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ପ୍ରତିବାଦାତ୍ମକର ବିଭିନ୍ନ ପ୍ରକାର ମାର୍ଗ ଅଛି, ତା ମଧ୍ୟରୁ ଗୋଟେ ଅନଶନ କାର୍ଯ୍ୟକ୍ରମ ରାଜ୍ୟ କେନ୍ଦ୍ରର ନିଷ୍ପତ୍ତି ମୁତାବକ ଏବଂ ଆମର ଜିଲ୍ଲାର ତଥା ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସାଥୀମାନଙ୍କର ସମର୍ଥନ, ସହଯୋଗ ଓ ନିଷ୍ପତ୍ତି କ୍ରମରେ ଏଇ ଯେଉଁ ପଦକ୍ଷେପ ଆଜି ନିଆଯାଉଛି, ଏକ ଦିବସୀୟ ଅନଶନ ବ୍ରତ। ଏ ଅନଶନ ବ୍ରତ ଯେ ଆମେ ଆଜି ଅନୁଗୁଳ ଜିଲ୍ଲାରେ କରୁଛୁ ବା ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କରୁଛୁ ତା ନୁହେଁ, ସାରା ଭାରତବର୍ଷରେ ଏଇ କାର୍ଯ୍ୟକ୍ରମ ସମେତ ସାରା ରାଜ୍ୟରେ ଯେମିତି ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଆମ୍ ଆଦମୀ ପାର୍ଟିର ଆହ୍ୱାନ କ୍ରମରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟା କାର୍ଯ୍ୟକ୍ରମ ନିଆଯାଇଛି। ଏତତ୍ ପୂର୍ବରୁ ଅନ୍ତତଃ ଗତ 22 ତାରିଖ ପରଠୁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଇଛି, ଯେଗୁଡ଼ିକର ଆବଶ୍ୟକତା କ'ଣ ପଡ଼ୁଛି? ଆବଶ୍ୟକତା ଏତିକି ହେଉଛି ଯେ ଭାରତବର୍ଷରେ ବର୍ତ୍ତମାନ ଏକ ପ୍ରକାର ଫାସିବାଦୀ ଶାସନ ଚାଲିଛି, ଏକ ଅଗଣତାନ୍ତ୍ରିକ ଶାସନ ଏବଂ ଏଠି ଏକ ଭ୍ରଷ୍ଟାଚାରୀ ଶାସନ। ତେଣୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଇ ଯେଉଁ ଭ୍ରଷ୍ଟାଚାରୀ ଶାସନକୁ ରୋକିବା ପାଇଁ ଏବଂ ତାର ପ୍ରତିରୋଧ କରିବା ପାଇଁ କରି ଆସିଥିବା, ବର୍ତ୍ତମାନ ନୂତନ ଭାବରେ ଜନ୍ମ ଲାଭ କରିଥିବା, ନୂତନ ଦିଗନ୍ତ, ନୂତନ ଐତିହ୍ୟ ସୃଷ୍ଟି କରିବା ଭଳିଆ ଜଣେ ବ୍ୟକ୍ତିତ୍ୱ, ଏକ ପର୍ସନାଲିଟି, ଯୁଗାବତାର କହିଲେ ଅତ୍ୟୁକ୍ତି ହେବନି, ଅରବିନ୍ଦ କେଜରିୱାଲ ନାମଧାରୀ ଜଣେ ବ୍ୟକ୍ତି ବିଶେଷ, ଯିଏକି ଆମ୍ ଆଦମୀ ପାର୍ଟିର ଜାତୀୟ ଅଧ୍ୟକ୍ଷ ଅଛନ୍ତି ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ନେତୃତ୍ୱରେ, ତାଙ୍କର ସହଯୋଗ କ୍ରମରେ ପଞ୍ଜାବରେ ଶାସନଭାର ଅକ୍ତିଆର କରାଯାଇପାରିଛି ଏବଂ ନରେନ୍ଦ୍ର ମୋଦିଙ୍କର ଗଡ଼ ଗୁଜୁରାଟରେ 6ଟି ବିଧାୟକ ନିର୍ବାଚିତ କରାଯିବା ସମେତ 50 କୋଟିରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଜନସମର୍ଥନ ଭୋଟ ଅକ୍ତିଆର କରାଯାଇପାରିଛି। ତେଣୁ ଏଇ ଯେଉଁ ୟାକୁ ପାଥେୟ କରି ଅରବିନ୍ଦ କେଜରିୱାଲଙ୍କର ଯେଉଁ ଭିଜନ, ଯେଉଁ ଦୃଷ୍ଟିକୋଣ, ଯେଉଁ ଆଦର୍ଶ, ତାକୁ ପାଥେୟ କରି ସମଗ୍ର ଭାରତବର୍ଷରେ ଏକ ଚହଳ ସୃଷ୍ଟି କରିଛି। ଏଇଥିରେ ଉତ୍କ୍ଷିପ୍ତ ହୋଇ ନରେନ୍ଦ୍ର ମୋଦି ତେଣୁ ପ୍ରଥମତଃ ତାଙ୍କର ସାହାଜୀଙ୍କ କହିବା ଅନୁସାରେ, ତାଙ୍କ ଭାଷାରେ ଯେ ପାର୍ଟି ଏକ ସୁପାରି ପାର୍ଟି, ଗୁଆ ଭଳିଆ କହନ୍ତି ଆମ ଭାଷାରେ ତାଙ୍କୁ। କିନ୍ତୁ ଏ ପାର୍ଟି ଯେ ଏଇ ଦଶନ୍ଧି, ଏକ ଦଶନ୍ଧି ଭିତରେ, 10 ବର୍ଷ ଭିତରେ ସାରା ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ପ୍ରସାର ଲାଭ କରିଛି ଯେ ଆଗାମୀ ନିର୍ବାଚନ, ଏଇ ଯେଉଁ ଚଳିତ ନିର୍ବାଚନରେ ଏକ ନିର୍ଣ୍ଣୟକାରୀ ଭୂମିକା ନେଉଥିଲା ବେଳେ, ଯୋଜନା କରିସାରିଥିଲା ବେଳେ ନରେନ୍ଦ୍ର ମୋଦି ମାନେ ଈର୍ଷାପରାୟଣ ହୋଇ କୌଣସି ପ୍ରକାରେ ଏବଂ ତାଙ୍କର ଯୋଜନାବଦ୍ଧର ଚକ୍ରାନ୍ତ କରି ବିଧିବଦ୍ଧ ଭାବରେ ତାଙ୍କୁ ଗୋଟେ ମିଥ୍ୟା କେସ୍ରେ ଆରୋପ କରିକିରି ଜେଲକୁ ପୁରେଇଛି। ଯେଉଁ ଜେଲ୍ କଥା ଆପଣମାନେ ଜାଣିଛନ୍ତି ଯେ କେଉଁଥିପାଇଁ, କେଉଁ କାରଣ ପାଇଁ, ମଦ ଘୋଟାଲା। ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରି ତାଙ୍କର ଯାହାଙ୍କର ଜନ୍ମ, ସେ ଭ୍ରଷ୍ଟାଚାର ଏ ଦୁର୍ନୀତି ଠାରେ କେବେ ଲିପ୍ତ ପ୍ରଥମତଃ ରହିପାରନ୍ତି ତା ନୁହେଁ। ଦ୍ୱିତୀୟ କଥା ହେଲା, ଯେଉଁ ଜାଲିଆତି କରି ଯେଉଁ କଥା ଗୁଡ଼ିକ କହିଛନ୍ତି, ଯିଏ ଆକ୍ୟୁଜ୍ଡ ସିବିଆଇ ଦପ୍ତରରେ ଯାହାକୁ ଆକ୍ୟୁଜ୍ ଯିଏ, ସେ ଆକ୍ୟୁଜ୍ ସ୍ୱୟଂ କହୁଛି ଯେ ମଧ୍ୟ ମୁଁ ଜାଣେ ନାହିଁ ଅରବିନ୍ଦ କେଜରିୱାଲ କିଏ, ଅରବିନ୍ଦ କେଜରିୱାଲ ଦେବା ଅର୍ଥ ଦେବା ତ ଦୂରର କଥା। ଏବଂ ଏ କଥା ଯେ ଆମେ କହୁଛୁ ତା ନୁହେଁ, ସେମାନେ ସ୍ୱୟଂ ଜାଣିଛନ୍ତି, ନରେନ୍ଦ୍ର ମୋଦି ଆଦି ସେମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରକୃତରେ ଏ ନିର୍ଦ୍ଦୋଷ, କିନ୍ତୁ ତାକୁ ଚକ୍ରାନ୍ତ କରି ଯେତେବେଳେ ଏଇ ପ୍ରକାର ପଦକ୍ଷେପ ସେ ନେଉଛନ୍ତି, ବିଶେଷ କରି ଏକ ନିର୍ବାଚନର ଡିକ୍ଲାରେସନ୍ ପରେ, ନିର୍ବାଚନ କମିଶନର ସାରା ଭାରତବର୍ଷରେ ସାଧାରଣ ନିର୍ବାଚନ ପାଇଁ ଆହ୍ୱାନ ଦେଇସାରିଲା ପରେ ଗତ 22 ତାରିଖର ପ୍ରକ୍ରିୟା ସମସ୍ତ ଚାଲିଛି। ଇଏ ଯେଉଁ ସମୟରେ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ତାର ନଜିର ନାହିଁ। ସ୍ୱାଧୀନୋତ୍ତର ଭାରତବର୍ଷରେ ଏଭଳି କାର୍ଯ୍ୟକ୍ରମ ହେଇଥିବାର ଉଦାହରଣ ବି ନାହିଁ, ଯାହା କରି ଦେଖେଇଦେଲେ ନରେନ୍ଦ୍ର ମୋଦି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ନିନ୍ଦା କରୁଛନ୍ତି ସାରା ଭାରତବର୍ଷ ସମେତ ବିଶ୍ୱର ବିଭିନ୍ନ ଦେଶର, ଜର୍ମାନୀ ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ।
ନିର୍ବାଚନ କିଭଳି ଭାବରେ ପାର୍ଟି ଆଗକୁ ଆସିବ?
ପାର୍ଟି ଏଇ ପ୍ରକାର ଭାବେ କରିବ, ଆମେ ଜେଲରୁ ଥାଇକିରି ମଧ୍ୟ ଲଢ଼େଇ କରିବୁ। ଯେମିତି ଜେଲରେ ଥାଇକିରି ଆମର ନେତା ଦିଲ୍ଲୀ ପ୍ରଶାସନକୁ ବର୍ତ୍ତମାନ ଯେଉଁ ଚଲେଇ ଚାଲିଛନ୍ତି, ଏ ପ୍ରକ୍ରିୟା କାର୍ଯ୍ୟକ୍ରମ ହେବ ଏବଂ ଜନସଚେତନତା ଆମେ ସୃଷ୍ଟି କରିବାକୁ ପଡ଼ିବ। ଏବଂ ଜନସାଧାରଣ ଜାଣିଗଲେଣି ମଧ୍ୟ ଯେ ଭାରତବର୍ଷରେ ଏଭଳି ଏକ ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାକୁ ଲୁଚେଇବା ପାଇଁ, ଲିଭେଇବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି। ଯେମିତି ରାହୁଗ୍ରାସ ଭଳି, ସୂର୍ଯ୍ୟୋଦୟଙ୍କୁ କେବେ କେତେବେଳେ କ'ଣ ରାହୁଗ୍ରାସ କରିପାରେ? ସାମୟିକ ଗ୍ରାସ। ସେଇଭଳି ଭାବରେ ଯିଏ ଉଦୟ ହେଇଛନ୍ତି ଉଦୀୟମାନ ନେତୃତ୍ୱ ଭାବରେ, ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଭାବରେ, ଜଣେ ମହାପୁରୁଷ ଭାବରେ, ଯେମିତି କହନ୍ତି ଯୁଗାବତାର ଭାବରେ, ଅବତାରୀ ପୁରୁଷ ଭାବରେ ଯିଏ ଜଣେ, ତାକୁ କ'ଣ ମାନେ ଲୁପ୍ତ କରିଦେଇପାରନ୍ତି? ତେଣୁ ତାଙ୍କର ପ୍ରତ୍ୟକ୍ଷ ସହଯୋଗ କ୍ରମରେ ଭାରତବର୍ଷରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ସେଥିରେ ଆମେ ସବୁ ଆଗେଇ ନେବୁ। ଏ ହେଉଛି କଥା। Thank you.
Arvind କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଏବଂ ଅଭିଯୋଗକାରୀଠାରୁ ଚାନ୍ଦା ଆଦାୟ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଅନୁଗୁଳ କୃଷି ଭବନ ସମ୍ମୁଖରେ ଅନୁଗୁଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଦିବସୀୟ ଉପବାସ ସହ ଧାରଣା।
ପ୍ରଦୀପ କୁମାର ସାହୁ, ଆମ୍ ଆଦମୀ ପାର୍ଟି ଅନୁଗୁଳ ବିଧାନସଭା ମଣ୍ଡଳୀ ସଭାପତି। ଗତ 21 ତାରିଖ ସନ୍ଧ୍ୟାରେ ଇଡି ଆମ୍ ଆଦମୀ ପାର୍ଟିର ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବେଆଇନ ଭାବରେ ଯେଉଁ ଗିରଫ କରିଲା, ତାର ଦାବିରେ ଆମେ ଆଜି ଅନଶନରେ ବସିଛୁ।
କେତେ ଦିନ ଧରି ଅନଶନ ଚାଲିବ?
ଏକ ଦିବସୀୟ କାର୍ଯ୍ୟକ୍ରମ ରହିଛି।
କେଉଁଭଳି ଭାବରେ ଅନଶନ ଚାଲୁଛି?
ଅନଶନ ଏଇଥିପାଇଁ ରହିଛି କି ବିଜେପି ଯେଉଁ ପ୍ରକାର ଇଡିକୁ ଲଗେଇ ବେଆଇନ ଭାବରେ କେଜରିୱାଲଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆମେ ଅନଶନରେ ବସିଛୁ। ଆଉ କଥା ହେଲା, ମଦ ବେପାରୀଙ୍କ ପାଖରୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପି ଚାନ୍ଦା ଆଦାୟ କରି ବିନା ଦୋଷରେ କେଜରିୱାଲଙ୍କୁ ଗିରଫ କରିଛି। ତେଣୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆମେ ଦାବି ରଖୁଛୁ।
ସୂଚନା ଯେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯିବା ସମ୍ବନ୍ଧରେ ସାଂଘାତିକ ତଥ୍ୟ ପଦାକୁ ଆସିଛି।
ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଅନୁଗୁଳ ଜିଲ୍ଲା ଆମ୍ ଆଦମୀ ପାର୍ଟି ସଭାପତି। ଆମର ଆଜିର କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଯେଉଁ ଅଗଣତାନ୍ତ୍ରିକ ଏବଂ ଅନ୍ୟାୟ ଭାବରେ ତାଙ୍କର ଯେଉଁ ମିଥ୍ୟା ଆରୋପ ଲଗେଇକରି ଯେଉଁ ଆରେଷ୍ଟ କରାଯାଇଛି, ସେଇଥିଲାଗି ଆମର ଗୋଟେ ପ୍ରତିବାଦ ସଭା ଆଜି ଆମର ଏଠି ଅନଶନ ଜାରି ରହିବ। ଅନଶନ ଜାରି ରହିଛି ଆମର ସବୁ କର୍ମକର୍ତ୍ତାମାନଙ୍କର ଏବଂ ଇଏ 4ଟା ପର୍ଯ୍ୟନ୍ତ ଏଠି ଚାଲିବ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଜନତାଙ୍କର କଥା ଉଠାଇବା ଲାଗି ନା ଓଡ଼ିଶାରେ ଯିଏକି ଶାସକ ଦଳ ବିଜେଡ଼ି ଏବଂ ତାର ବିରୋଧୀ ଦଳ ହେଉଛି ବିଜେପି, ଉଭୟ ବର୍ତ୍ତମାନ ଏକ ପ୍ରକାର ନାହିଁ, ଖୋଲାଖୋଲି ଭାବରେ ସେମାନେ ମେଣ୍ଟରେ ଅଛନ୍ତି। ତାହେଲେ ଜନତାଙ୍କର ପ୍ରଶ୍ନ ଉଠେଇବ କିଏ? ଏହି ପରିସ୍ଥିତିକୁ ସାମ୍ନାକୁ ନେଇକି ଆମର ଶକ୍ତି ଅତ୍ୟନ୍ତ ସୀମିତ ଥିଲେ ବି ବର୍ତ୍ତମାନ ଓଡ଼ିଶାର 147ଟା ବିଧାନସଭାରେ ଆମ୍ ଆଦମୀ ପାର୍ଟି ତାର ପ୍ରତିଦ୍ୱନ୍ଦ୍ୱୀ ଓହ୍ଲେଇବ ଏବଂ ଜନମତ ଏବଂ ଜନାଦେଶ ଲାଗି ଆମେ ଅପେକ୍ଷା କରୁଛୁ। ଧନ୍ୟବାଦ।
କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର ଅଭିଯୋଗ ହେଉଛି, ଜଣେ ମଦ ବେପାରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ମଦ ଠିକା ପାଇବା ପାଇଁ 100 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। କେବଳ ତାଙ୍କର ବକ୍ତବ୍ୟ ଆଧାରରେ କେଜରିୱାଲଙ୍କୁ ଗିରଫ କରାଯାଇଛି। ତେବେ ଆମ୍ ଆଦମୀ ପାର୍ଟିର ସଭାପତି ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ମାମଲାରେ ଜେଲ୍ ପଠାଇଥିବାରୁ ଏହାକୁ ବିରୋଧ କରି ଅନୁଗୁଳ ଆମ୍ ଆଦମୀ ପାର୍ଟିର ସମସ୍ତ ସଦସ୍ୟମାନେ ଅନୁଗୁଳ କୃଷି ଭବନ ସମ୍ମୁଖରେ ଏକ ଦିବସୀୟ ଉପବାସ ଧାରଣା ଦେଇଛନ୍ତି।
ମୁଁ ହେଉଛି ବିକ୍ରମ କୁମାର ରାଉତ, ଆମର ଜିଲ୍ଲା ଉପସଭାପତି ଆମ୍ ଆଦମୀ ପାର୍ଟି। ଆଉ ମୋର ଏଠି ଗୋଟେ ଆମେ ବସିଛୁ ଯେଉଁ ଆଲୋଚନା ପାଇଁ ପ୍ରତିବାଦ ସଭା ଏଟା ଆମେ କରିଛୁ ଯେ କେଜରିୱାଲଙ୍କର ଆରେଷ୍ଟ ଯେଉଁ ହେଇଛନ୍ତି, ବିଜେପି ବାଲା ଚକ୍ରାନ୍ତ କରିକି ତାଙ୍କୁ ଆରେଷ୍ଟ କରିଛି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଏଠି ବସିଛୁ। ମୋର କହିବାର ମାନେ ହେଲା, କେଜରିୱାଲ କିଛି ଭୁଲ କରିଛନ୍ତି। ସେ ଭୁଲଟା ହେଉଛି ସେ ଦିଲ୍ଲୀ ସିଂହାସନଟାକୁ ମାଡ଼ି ବସିଛନ୍ତି, ସେଇଥିପାଇଁ ସେ ସହିପାରୁନାହାନ୍ତି।
ଆଉ ପଞ୍ଜାବ ଭଳି ଗୋଟେ ଶିକ୍ଷିତ ରାଜ୍ୟ, ସେ ବି ମଧ୍ୟ ଆମ୍ ଆଦମୀ ପାର୍ଟି ମାଡ଼ି ବସିଛି, ଯେଉଁଟାକି ଏମାନେ ସହିପାରୁନାହାନ୍ତି। ଯେଉଁଠି ଶିକ୍ଷିତ ଲୋକ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକି ପସନ୍ଦ କଲେ, ଶିକ୍ଷିତ ଚାଷୀ ମଧ୍ୟ ପସନ୍ଦ କଲେ, ସେଇଟା ଆଙ୍କୁ ବୋଧ ଲାଗୁନି, ଠିକ୍ ଲାଗୁନି। ତେଣୁ ଏଇଟା ହେଉଛି କେଜରିୱାଲଙ୍କର ଭୁଲ। ତେଣୁ ସେ ଗୋଟେ ଈର୍ଷାନ୍ୱିତ ହେଇ ସେ ବର୍ତ୍ତମାନ ତାକୁ ଚକ୍ରାନ୍ତ କରି ଫସଉଛନ୍ତି, ମାନେ ମିଛ ସାକ୍ଷୀ ଦେଇ ଫସେଇଛନ୍ତି, ଯେଉଁଟାକି ଭାଇ ଆମର କହିଲେ। ସିଏ ଚାରିଆଡ଼େ ପ୍ରଚାର କରୁଛନ୍ତି ଯେ ଆମେ ହେଲେ ବିଶ୍ୱଗୁରୁ କୁଆଡ଼େ, ତାଙ୍କର କି ବଡ଼ ନେତା ବିଶ୍ୱଗୁରୁ। ସେ ମୁଁ ଭାବୁଛି ସେ ବିଶ୍ୱଗୁରୁ ହେଉଛନ୍ତି ବୋଧେ ଦ୍ରୋଣାଚାର୍ଯ୍ୟ ବିଶ୍ୱଗୁରୁ, ଯିଏକି ଏକଲବ୍ୟର ଡାହାଣ ଆଙ୍ଗୁଠି କାଟି ଦେଇଥିଲେ, ବଡ଼ ଆଙ୍ଗୁଠି କାଟି ଦେଇଥିଲେ। ତେଣୁ ସେ ଚାହୁଁନାହାନ୍ତି ତାର ଗୋଟେ ଭଲ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଠିଆ ହେଉ ଦେଶରେ, ସେଇଥିପାଇଁ ସେ ତାଙ୍କୁ କେଜରିୱାଲଙ୍କୁ ଆରେଷ୍ଟ କରିକି ବନ୍ଦୀରେ ରଖିଦେବାକୁ ଯାଉଛି। ଅନ୍ୟ ମୁଖ୍ୟମନ୍ତ୍ରୀକି ମଧ୍ୟ ସେ ସେମିତି କରୁଛି, ଆଉ ଆମ୍ ଆଦମୀର ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ସେମିତି କରିଦେଲେଣି। ଏଇଟା ହେଉଛି ଗୋଟେ ଘୃଣ୍ୟ ରାଜନୀତି, ଏଇଟା କୁତ୍ସିତ ରାଜନୀତି।
ଆଗାମୀ ପଦକ୍ଷେପ କ'ଣ ରହିବ ପାର୍ଟି ତରଫରୁ?
ଆଜ୍ଞା।
ଆଗାମୀ ପଦକ୍ଷେପ କ'ଣ ରହିବ ପାର୍ଟି ତରଫରୁ?
ଆଗକୁ କ'ଣ ଆପଣ ପଦକ୍ଷେପ କ'ଣ ନେବେ?
ହଁ, ନାଇଁ, ଆଗକୁ ଆମେ ପଦକ୍ଷେପ ଆମେ ନେବୁ, ଆମ ଯାହା ଆମର ରାଜ୍ୟ ଆମକୁ ନିଷ୍ପତ୍ତି ଦେବ। ଆମେ ନିଜେ ନିଜେ ଏକା ଏକା ତ ନେଇପାରିବୁନି। ସେମାନେ ନିଷ୍ପତ୍ତି ଦେବେ, ତାଙ୍କ ନିଷ୍ପତ୍ତି ଅନୁସାରେ ଏଇଟା କାର୍ଯ୍ୟ ବି ଆମେ କାର୍ଯ୍ୟକାରୀ କରୁଛୁ। ତେଣୁ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ଚାଲିବୁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।